Hello friends, welcome back to my channel. Jay Jagannath friends. ଆଜି ଆମେ ଯାଉଛୁ ପୁରୀକୁ ବୁଲିବା ପାଇଁ। ତ ଏଠି ବାଟରେ ଦେଖନ୍ତୁ ବାଟ ମଙ୍ଗଳା, ତ ୟାଙ୍କୁ ଦର୍ଶନ କରିକି ପ୍ରଥମେ ଯିବା ପାଇଁ ପଡ଼େ। ତ ଆମର ପୁଅ କୋଳରେ ଶୋଇଯାଇଥିଲା, ତ ଆମେ ଓହ୍ଲେଇ ପାରିନଥିଲୁ, କିନ୍ତୁ ବାଟ ମଙ୍ଗଳା ବାଟରେ ପଡ଼ନ୍ତି, ତାକୁ ଦର୍ଶନ କରି ପ୍ରଥମେ ଯାଆନ୍ତି। ତ ଏମିତି ଆମେ ବାଟ ମଙ୍ଗଳାକୁ ଦର୍ଶନ କରି ଯାଉଛୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପୁରୀ ଆସି ପହଞ୍ଚିଗଲୁ। ତ ଏମିତି ପୁରୀରେ ଆମେ ଯାଉଛୁ ରାସ୍ତାରେ। ଏବେ ଆମେ ବଡ଼ଦାଣ୍ଡରେ ବି ପହଞ୍ଚିଗଲୁଣି। ତ ଏବେ ଆମେ ଏଠି କାର୍ ପାର୍କିଂ କରିବୁ। ତ କାର୍ ପାର୍କିଂ କରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ମୁଁ ଭିଡ଼ିଓ କରୁଛି। କାର୍ ପାର୍କିଂ ପାଇଁ ବହୁତ ହି କଷ୍ଟ ହେଲା, କାରଣ ଏବେ କାର୍ତ୍ତିକ ମାସ ନା, ତ ବହୁତ ଭିଡ଼ ହୋଇଯାଉଛି। ତ ଏବେ ଆମେ କାର୍ ପାର୍କିଂ କରିସାରିଲା ପରେ ଆମେ ବାହାରିଛୁ ଏବେ ଜଗାକୁ ଦର୍ଶନ କରିବା ପାଇଁ। ତ ଏବେ ଆମେ ଯାଉଛୁ ରାସ୍ତାରେ, ବଡ଼ ଦାଣ୍ଡରେ ଏମିତି ଆମେ ଚାଲିକି ଯାଉଛୁ, ଦେଖନ୍ତୁ। କୃଷ୍ଣା ଏମିତି ତା ବାପା ସାଙ୍ଗରେ ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନା ସାଇଡ଼୍ରେ ବହୁତ ସାରା ମାନେ ସବୁ ଜିନିଷ ମିଳୁଛି। ଏଠି ଜଗନ୍ନାଥଙ୍କର ସବୁ ଜିନିଷ ମିଳୁଛି, ବିଭିନ୍ନ ଡିଜାଇନରେ ଜଗନ୍ନାଥ ବି ମିଳୁଛନ୍ତି। ଆଉ ପୁରୀରେ ନା ଏବେ ମାନେ କରୋନା ପାଖରୁ ଏମିତି ଆପଣଙ୍କର କୋଭିଡ଼ ଭ୍ୟାକ୍ସିନ୍ର ଯେଉଁ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏଇ ଦୁଇଟା ନିହାତି ନେଇକି ଯିବା ପାଇଁ ପଡ଼ିବ, ନହେଲେ ସେଠି ଏଣ୍ଟ୍ରି କରିବେନି। ଦେଖନ୍ତୁ, ବହୁତ ଦୂରରୁ ପୁରାପୁରି ସେମାନେ ଲାଇନ୍ ଲଗେଇଛନ୍ତି। ଏଇପଟୁ ଆଉ ଆଗକୁ ମୋବାଇଲ ଯିବନି, ତ କିଛି ଭିଡ଼ିଓ ହିଁ କରିହେବନି। ତ ଆପଣଙ୍କୁ ଦେଖାଉଛି, ମନ୍ଦିରରୁ ବୁଲି ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମନ୍ଦିରରୁ ବାହାରିଲୁ ନା, ବାହାରେ ଏମିତି ଟଙ୍କ ତୋରାଣି ଏମିତି ବିକ୍ରି ହେଉଥିଲା। ତ ଏମିତି ଖାଇବା ପାଇଁ ଇଚ୍ଛା ହେଲା, ତ ଆମେ ଏମିତି ଦେଖନ୍ତୁ ଟଙ୍କ ତୋରାଣି ପିଉଛୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆମେ ବାହାରିଲୁ ଉତ୍ତର ପଟ ଦ୍ୱାରରୁ ବାହାରିଲୁ। ତ ଉତ୍ତର ପଟ ଦ୍ୱାର ପରେ ଏମିତି ସବୁ ଗଛ ଲଗେଇଛନ୍ତି। ଏବେ ନା ମନ୍ଦିରର ମାନେ ଗୋଟେ ଫଟୋ ବି ଭଲ ଭାବରେ ନେଇ ହେଉନାହିଁ, ଚାରିଆଡ଼େ ସବୁ ବ୍ଲକ୍ କରିଦେଇଛନ୍ତି ଗଛପତ୍ର ଲଗେଇକିନା ସବୁ। ମାନେ ଆଗରେ ଯେମିତି ଫାଙ୍କା ଥିଲା, ଏବେ ସେସବୁ କିଛି ବି ନାହିଁ। ତ ଏମିତି ଉତ୍ତର ପଟ ଦୁଆରେ ଏମିତି ସବୁ ମାନେ ସବୁ ବିକ୍ରି କରୁଛନ୍ତି ସବୁ ଜିନିଷପତ୍ର। ଦେଖନ୍ତୁ, ଏମିତି ଆମେ ବୁଲିଲୁ ପୁରୀ ଭିତରେ ନା, ବହୁତ ଟାଇମ୍ ଚାଲିଗଲା। ମାନେ ଅଳ୍ପ ଅଳ୍ପ କରି ଛାଡ଼ୁଛନ୍ତି ଲୋକମାନଙ୍କୁ, ଆଉ ବହୁତ ଭିଡ଼ ହେଇଯାଉଥିଲା। ଆମେ ଯେତେବେଳେ ଗଲୁ ପହଡ଼ ବି ପଡ଼ିଯାଇଥିଲା। ତ କୃଷ୍ଣା ତ ପୁରା ବହୁତ ମାନେ ଟେନସନ୍ ହେଇଯାଇଥିଲା ସିଏ ପୁରା। ତ ଏଠି ଦେଖନ୍ତୁ କେମିତି ସବୁ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି, ଏମାନେ ସବୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କୋଭିଡ଼ ପାଖରୁ ନା ମାନେ ତିନି ଜାଗାରେ ଚେକିଂ ହେଉଛି। ଫାର୍ଷ୍ଟ ଏମିତି ଆପଣ ଏଣ୍ଟ୍ରି କରିବେ, ତାପରେ ପର୍ସ ବଗେରା, ମୋବାଇଲ ଏଗୁଡ଼ାକ ସବୁ ଚେକିଂ ହେବ। ଲାଷ୍ଟରେ ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ସେଗୁଡ଼ାକ ସବୁ ଚେକିଂ କରିକି ଭିତରକୁ ପଠାଇବେ। ତ ତିନି ଜାଗାରେ ଏମିତି ଚେକିଂ ହେଉଛି। ତ ପୁରୀ ଗଲା ମାନେ ଆପଣ ଆଧାର କାର୍ଡ଼ ଆଉ କୋଭିଡ଼ ସାର୍ଟିଫିକେଟ୍ ନେଇକି ହିଁ ଯିବେ। କାର୍ତ୍ତିକ ମାସରେ ନା, ତ ଏମିତି ଦେଖନ୍ତୁ ବଡ଼ ଦାଣ୍ଡରେ ଏମିତି ଆସିଛନ୍ତି, ଯେଉଁ ନାମ କୀର୍ତ୍ତନ କରନ୍ତି ନା, ସେମାନେ ଏମିତି ଆସିକି ଜୁହାର ହେଉଛନ୍ତି। ମୁଁ ଭିଡ଼ିଓ ଟିକେ ବନେଇ ନେଲି। ରାସ୍ତା ପାଖରେ ଏମିତି ସବୁ ଦୋକାନ ଗୁଡ଼ିକ ବସିଛି।
ଆମେ ମନ୍ଦିର ଭିତରେ ପଶିଥିଲୁ 10ଟା ସମୟରେ, ବାହାରିଲୁ 3ଟା ହେଇଗଲା। ମାନେ ମନ୍ଦିର ଭିତରେ ପଶି ସବୁଆଡ଼େ ବୁଲି ବୁଲାକି ଆସିଲା ବେଳକୁ। ତ ଲାଷ୍ଟରେ ଆମେ ଏମିତି ସି ବିଚ୍ ପାଖକୁ ଆସିଲୁ। ତ ଦେଖନ୍ତୁ, ସି ବିଚ୍ରେ ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ବି ହେଇଛି। ଆମେ ପ୍ରାୟ 5ଟା 5:30 ବେଳେ ଆସିଲୁ ସି ବିଚ୍ ପାଖକୁ। ସେଦିନ ନା ବହୁତ ମେଘୁଆ ବି କରିଥିଲା, ବର୍ଷା ବି ଅଳ୍ପ ଅଳ୍ପ ପଡ଼ୁଥିଲା। କ୍ରିଷ୍ଣା ଏମିତି ଚାଲିକି ଯାଉଛି, କିଛି ବାଟ ଚାଲିକି ଗଲା, କହିଲା, "ମାମା, ଆଉ ମୁଁ ଚାଲିପାରୁନି।" ସେ ଥକା ହେଇଯାଇଥିଲା ପୁରା, ବାଲିରେ ଜମା ବି ଚାଲି ପାରୁନଥାଏ। ତ ଦେଖନ୍ତୁ, ଏମିତି ହିଁ ଆମେ ବୁଲୁଥିଲୁ। ଏଇଟା ଗୋଟେ ଲକ୍ଷ୍ମୀ ମାଙ୍କର ବାଲିରେ ଏମିତି ଚିତ୍ର କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଲୋକମାନେ ଆସିବି ଫଟୋ ବି ଉଠାଉଛନ୍ତି। ତ ଆମେ ଭାବିଲେ ଆମେ ବି ଟିକେ ଫଟୋ ଉଠେଇଦେବା। ଏମିତି ଅଟୋରେ ବି ନା ବସୁଛନ୍ତି। କ୍ରିଷ୍ଣା ଜମାରୁ ବି ବସିଲାନି, ଡରିଲା, ମାନେ ବସିବ ବୋଲି ମନା କରିଦେଲା ପୁରାପୁରି। ତ ସି ବିଚ୍ରେ ନା ବହୁତ ସୁନ୍ଦର ଲାଗିଲା। ଆମେ 2 ଘଣ୍ଟା ସେଠି ରହିବୁ ବୋଲି ପ୍ଲାନିଂ କରିଥିଲୁ, କିନ୍ତୁ ବର୍ଷା ତ ପୁରା ରଖେଇଦେଲାନି। ସାଙ୍ଗେ ସାଙ୍ଗ ବର୍ଷା ଆସିଲା। କ୍ରିଷ୍ଣାକୁ ଧରିକି ମୁଁ ଚାଲିଲି, ଜୋତା ହାତରେ ଧରିକି ଚାଲିଲି। ତ ଏବେ ଆସିଛି ମୁଁ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ବି ଭଲ ଟେଷ୍ଟ ହେଇଥିଲା। ତ ଏମିତି ସବୁ ନା ବୁଲାବୁଲି ଆମେ କରୁଥିଲୁ। ଏଇଠି ଦେଖନ୍ତୁ, ଏଠି ସବୁ ଏଇ ଯେଉଁ ହାତ ବୁଣା ତିଆରି ନା ସବୁ, ଏଇଠି ସବୁ ସେଇଭଳିଆ ସବୁ ଜିନିଷ ମିଳୁଛି। ହ୍ୟାଣ୍ଡକ୍ରାଫ୍ଟ କହିକି ମାନେ ସବୁ ହାତ ଜିନିଷ ସବୁ ଭଲ ଭାବରେ ମିଳିଯାଉଛି ଶାମୁକାରେ। ଆଉ ବହୁତ ହି ଗିଫ୍ଟ ଦେବା ପାଇଁ ଭଲ ଭଲ ଜିନିଷ ଅଛି। ମୁଁ ବି 2ଟା ଗିଫ୍ଟ ଆଣିଥିଲି, ତ ଭଲ ଲାଗିଲା। କିଛି ଦେଖି ହିଁ ପାରିଲିନି, କାରଣ ବର୍ଷା ଆସିଲା ନା, କିଛି ଆଣି ବି ହେଲାନି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଶଙ୍ଖ, ଚୁଡ଼ି, ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ବିକ୍ରି ହେଉଥିଲା। ଏପଟେ ଚାଟ୍, ଏପଟେ ସବୁ ମାଛକୁ ନା ଏମିତି ଫ୍ରାଏ କରିକି ରଖିଛନ୍ତି ଲୋକମାନେ ଖାଇବା ପାଇଁ। ଏପଟେ ସବୁ ଚେୟାରରେ ବସିଛନ୍ତି ଯେଉଁମାନେ, ମାନେ ଏମିତି ଉପଭୋଗ କରିବା ପାଇଁ ନା ବସିଛନ୍ତି ସବୁ। ସମୁଦ୍ର ତ ବହୁତ ବଢ଼ିଆ ଦେଖାଯାଉଛି। ବର୍ଷା ଯେତେବେଳେ ମେଘ ଉଠେଇକି ଆସୁଥାଏ, ସେତେବେଳେ ଆହୁରି ଜୋରରେ ସବୁ ଢେଉ ଗୁଡ଼ାକ ଆସୁଥାଏ। ତ ଏମିତି ସବୁ ଦେଖନ୍ତୁ, ମାଛ ଗୁଡ଼ାକ କେମିତି ସବୁ ଫ୍ରାଏ କରିକି ରଖିଛନ୍ତି। ଏଗୁଡ଼ା କି ମାଛ ମୁଁ ଜାଣିନି। ଚିଙ୍ଗୁଡ଼ି ରଖିଛନ୍ତି, ଶିଳା ମାଛ ରଖିଛନ୍ତି। ତ ଏମିତି ସବୁ ମାଛ ଗୁଡ଼ାକ ବି ଫ୍ରାଏ କରିକି ଭଲ ଭାବରେ ରଖିଛନ୍ତି। ତ ଏବେ ନା ମୁଁ ଗୁପଚୁପ୍ ଖାଇସାରିଲି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍।